କୃଷ୍ଣଚନ୍ଦ୍ର ବେହେରା, ନିରାକାରପୁର କାଶୀପୁରରୁ ଆସିଛି। ପ୍ରତିବର୍ଷ ମୁଁ ଆସୁଛି, କେବଳ କରୋନାରେ ଆସିନଥିଲି। ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ମୋତେ 65 ବର୍ଷ ହେଲାଣି, ତଥାପି ମୁଁ ସୁସ୍ଥ ଅଛି, ଆସୁଛି। ଆଉ ହଁ, ଏ ପ୍ରଭୁଙ୍କ କରୁଣା ଯାହା ଥିବ ତାହା ହିଁ ହେବ, ତାଙ୍କର ଇଚ୍ଛାରେ ହିଁ।
କଣ ଆଜି ପ୍ରଭୁଙ୍କ ଇଏରେ ଆପଣ ହନୁମାନ ବେଶ ଧରି କାହିଁ ଆସିଛନ୍ତି?
ଏଇଟା ଗୋଟେ ଭଲ ଲାଗିଲା ଆଉ ପ୍ରଭୁ ପାଇଁ, ପ୍ରଭୁ ପାଖକୁ ଯିବା ପାଇଁକା ଗୋଟେ ତରିକା। ଆଉ
କେତେ ବର୍ଷ ହେଲା ପ୍ରାୟ ଆସୁଛନ୍ତି?
2015ରୁ।
2015ରୁ ବର୍ତ୍ତମାନ ପାଖାପାଖି 10 ବର୍ଷ।
10 ବର୍ଷ ହେଇଗଲାଣି।
ଆପଣ ପ୍ରତିଥର ଯେ ହନୁମାନ ଯେହେତୁ ପରମ ଭକ୍ତ, ସେଥିପାଇଁ ଆପଣ ସେ ଭକ୍ତ ବେଶରେ ଆସୁଛନ୍ତି?
ହଁ। ସେଇ ଭକ୍ତରେ ତଥାପି ଅଛି ଆଉ। ହଁ।
ଆସିଛି। ଆମ ବାଡ଼ିରୁ ମୁଁ ତୁଳସୀ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନେଇ ଆସିଛି ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୋର ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ସେ ସବୁବେଳେ ପାଇଁ ମୋ ପରିବାରକୁ ସୁଖ ଶାନ୍ତିରେ ଭରପୁର କରି ରଖିଛନ୍ତି ବୋଲି ମୋର ଆଶା। ଏବଂ ପ୍ରତ୍ୟେକ ବର୍ଷ ମୁଁ ଆସିବା ପାଇଁ ଜଗନ୍ନାଥଙ୍କ ଧାମକୁ ମନ ଆଗ୍ରହ କରି ବହୁ ଆଶା ଆକାଂକ୍ଷା ନେଇ ମୁଁ ଏଠାକୁ ଆସିଛି। ମୁଁ ନିବେଦନ କରିବି ମହାପ୍ରଭୁଙ୍କୁ, ସେ ସଦାସର୍ବଦା ମୋର ପରିବାରକୁ ଖୁସିରେ ରଖନ୍ତୁ।